ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଓଡ଼ିଶା ପୋଲିସରେ ଆପଣଙ୍କର ପରମାନେଣ୍ଟ ଜବ୍ ହେଇସାରିଛି ଏବଂ ଏଥିରେ ଆପଣଙ୍କର ରେଗୁଲାର ସାଲେରୀ ବର୍ତ୍ତମାନ ଠାରୁ ଆପଣମାନେ ପାଇବେ। ବର୍ତ୍ତମାନ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଏଇ ଯେଉଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଏଥିରେ ଆପଣଙ୍କର କ୍ଲିୟରଲି ଆପଣଙ୍କର ମେନସନ୍ କରିଛି ଆପଣଙ୍କର ସାଲେରୀ ଆପଣଙ୍କର ବେସିକ୍ 21,700ରୁ ଆପଣଙ୍କର ଆରମ୍ଭ ହେବ। ଏବଂ ପୂର୍ବରୁ ଯାହା ଆପଣଙ୍କର ରହିଥିଲା, ତ ଆପଣଙ୍କର ଯଦି 2018ରେ ଆପଣଙ୍କର ଶେଷ ଥର ପାଇଁ ଆପଣଙ୍କର ଜିଲ୍ଲା କନେଷ୍ଟବଳ ଆସିଥିଲା, ସେହି ସମୟରେ ପିଲାମାନଙ୍କର ସାଲେରୀ, ପ୍ରଥମ ସାଲେରୀ ସେତେବେଳେ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହୁଥିଲେ। କଣ୍ଟ୍ରାଚୁଆଲ୍ ସମୟରେ 9,000 ଟଙ୍କା ସାଲେରୀ ପାଉଥିଲେ। ତାପରେ ଆପଣଙ୍କର କିଛି ଦିନ ପରେ ବା 2-3 ବର୍ଷ ପରେ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ହେଲା। ଇନିସିଆଲ୍ ଆପଏଣ୍ଟିରେ ଆପଣଙ୍କର 13,500 ଟଙ୍କା ହେଲା ସାଲେରୀ। ପୁଣି ନେକ୍ସଟ ଆପଣଙ୍କର ବର୍ତ୍ତମାନ ଆପଣଙ୍କର କମ୍ପ୍ଲିଟଲି ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ଆପଣଙ୍କର ରେଗୁଲାର ହେଇସାରିଛି। ରେଗୁଲାର ସାଲେରୀ ଆପଣଙ୍କର ପ୍ରଥମ ବେସିକ୍ ଆପଣଙ୍କର 21,700 ପାଇବେ। ତା ସହିତ ଆପଣଙ୍କର ଏଥିରେ ଆପଣଙ୍କର ଆଲାଉନ୍ସ ଗୁଡ଼ିକ ପାଇବେ। କେଉଁ କେଉଁ ଆଲାଉନ୍ସ ପାଇବେ, ଡିଏ କେତେ ମିଳିବ, ବର୍ଷକୁ କେତେ ଥର ଡିଏ ଚେଞ୍ଜେସ୍ ହେଉଛି, ଇନ୍ ହ୍ୟାଣ୍ଡ ସାଲେରୀ ଆପଣଙ୍କର ଖାତାକୁ ବା ଆପଣଙ୍କର ପାସବୁକ୍କୁ କେତେ ଟଙ୍କା ସାଲେରୀ ଆସିବ, କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଆଜିର ଏହି ଭିଡ଼ିଓରେ, ଯାହାକି ଆପଣଙ୍କର ରହିଛି ଜିଲ୍ଲା କନେଷ୍ଟବଳର ସାଲେରୀ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆପଣଙ୍କର ଜିଲ୍ଲା କନେଷ୍ଟବଳ ଆପଣଙ୍କର ରିକ୍ରୁଟମେଣ୍ଟ ହେଉଛନ୍ତି ବା ପ୍ରଥମ ଥର ନୁହଁ, ଏ ଆପଣଙ୍କର ରିକ୍ରୁଟମେଣ୍ଟ ଯଦି ହେଉଛନ୍ତି, ତାହେଲେ ପ୍ରଥମ ମାସର ପ୍ରଥମ ଦରମା ଆପଣଙ୍କର କେତେ ଟଙ୍କା ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ଆପଣଙ୍କ ପାଖକୁ ଆସିବ, ସେ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଆଜିର ଏହି ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିବ ଏବଂ ଭିଡ଼ିଓ ଯଦି ଆପଣଙ୍କର ଇନଫର୍ମେସନ୍ ଦେବ, ତାହେଲେ ଆପଣମାନେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଏବଂ ଏଇ ଯେଉଁ ଆପଣଙ୍କର ସାଲେରୀ କେତେ ଟଙ୍କା ମିଳିବ, ପ୍ରତ୍ୟେକ ଆପଣଙ୍କର ଆଶାୟୀ ପ୍ରାର୍ଥୀ ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ବର୍ତ୍ତମାନ ଆପଣମାନେ ଯେଉଁ ହ୍ୱାଇଟ୍ ବୋର୍ଡ଼ ରହିଛି, ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଲେଖିସାରିଛି। ତେବେ ମୁଁ ଆପଣଙ୍କୁ ଏଥିରେ ଆପଣଙ୍କର କହିବି ଆପଣଙ୍କର ସାଲେରୀ ପ୍ରୋସେସ୍ କେମିତି ରହୁଛି ଏବଂ ସାଲେରୀ କେତେ ଟଙ୍କା ମିଳିବ। ଯଦି ଆମେ ଦେଖିବା ଡିଷ୍ଟ୍ରିକ୍ଟ କନେଷ୍ଟବଳ ସାଲେରୀ ଆପଣଙ୍କର, ପ୍ରଥମେ ଜାଣିବା ଆମେ ଏଇ ଯେଉଁ ଜିଲ୍ଲା କନେଷ୍ଟବଳ ଯେଉଁ ରହୁଛନ୍ତି, ଇଏ ଆପଣଙ୍କର କେଉଁ ଗ୍ରୁପ୍ରେ ଆସୁଛନ୍ତି ଏବଂ ଜିଲ୍ଲା କନେଷ୍ଟବଳ ଆପଣଙ୍କର ଗ୍ରୁପ୍ ସି ଲେଭେଲର ପୋଷ୍ଟଟି ରହୁଛି। ଠିକ୍ ଅଛି। ଆମେ ଯେତେବେଳେ ବି ଆମକୁ ସାଲେରୀ ମିଳେ, ତ ସେଥିପାଇଁ ଆପଣଙ୍କର ଗୋଟେ ପେ ବ୍ୟାଣ୍ଡ ରହୁଛି, ତା ସହିତ ଏଥିରେ ଆପଣଙ୍କର ଗ୍ରେଡ୍ ପେ ରହୁଛି। ଏଇ ଯେଉଁ ଆପଣଙ୍କର ଜିଲ୍ଲା କନେଷ୍ଟବଳର ପେ ବ୍ୟାଣ୍ଡ ରହୁଛି 5,200 ଟଙ୍କା, ତା ସହିତ ଆପଣଙ୍କର ଗ୍ରେଡ୍ ପେ ରହୁଛି 2,000 ଟଙ୍କା। ତ ଇଏ ଆପଣମାନେ ଜାଣିପାରିଲେ। ଏବଂ ଯଦି ଆପଣମାନେ ପେ ମ୍ୟାଟ୍ରିକ୍ସରେ ଦେଖିବେ, ଯାହାକି ଆପଣମାନେ ସର୍ଚ୍ଚ କରିବେ ଗୁଗୁଲରେ ଓଡ଼ିଶା ପେ ମ୍ୟାଟ୍ରିକ୍ସ ଯଦି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଆସିବ। ଯଦି ଆପଣଙ୍କର ଏଇ ଯେଉଁ ଆପଣଙ୍କର 5,200 ଏବଂ ଗ୍ରେଡ୍ ପେ 2,000 ଘରର ପ୍ରଥମ ଯେଉଁ ଆପଣଙ୍କର ଘରଟି ରହିଛି, ତାହା ଆପଣଙ୍କର ବେସିକ୍ ସାଲେରୀ ରହିବ। ଯଦି ଆପଣଙ୍କର ସାଲେରୀ ମିଳେ, ଆପଣଙ୍କର କ'ଣ କ'ଣ ମିଳିବେ ସେ ମଧ୍ୟ ଜାଣିବା। ପ୍ରଥମେ ଆମେ ଜାଣିବା ଏଥିରେ ଆପଣଙ୍କର ବେସିକ୍ ସାଲେରୀ ମିଳିବ। ବେସିକ୍ ସାଲେରୀ କ'ଣ, ଯାହାକି ଆପଣଙ୍କର ମୁଁ ଏଥିରେ କହିଲି ପେ ବ୍ୟାଣ୍ଡ 5,200 ଏବଂ ଗ୍ରେଡ୍ ପେ 2,000। ଏଇ ଯେଉଁ ଆପଣଙ୍କର ପେ ବ୍ୟାଣ୍ଡ 5,200, ଗ୍ରେଡ୍ ପେ 2,000 ରହିଛି, ଯେଉଁ ଦେଖନ୍ତୁ ଆପଣଙ୍କର ପ୍ରଥମ ଘରରେ ଯେଉଁ ଆପଣଙ୍କର ରହିଛି 21,700, ଇଏ ଆପଣଙ୍କର ପ୍ରଥମ ବେସିକ୍ ରହିବ। ଠିକ୍ ଅଛି। ଏବଂ ଏଇ ଯେଉଁ ବେସିକ୍ ସମସ୍ତଙ୍କ ମନରେ କୋଶ୍ଚିନ୍ ରହିବ, ଏଇ ଯେଉଁ ବେସିକ୍ ପ୍ରତ୍ୟେକ ବର୍ଷ ଏଥିରେ ଆପଣଙ୍କର ଇନକ୍ରିମେଣ୍ଟ ହେବ କି ନା ଆପଣଙ୍କର 21,700ରେ ହିଁ ରହିଯିବ? ତ ଏଥିରେ ଆପଣଙ୍କର କ'ଣ ହେବ, ପ୍ରତ୍ୟେକ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ହେବ। ମାନେ ଆପଣଙ୍କର ଯେଉଁ ଦିନ ଆପଣଙ୍କର ଜଏନିଂ କରିଥିଲେ, ନେକ୍ସଟ ଆପଣଙ୍କର 1 ଇୟର୍ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ୟା ପରେ ଆପଣଙ୍କର ଇନକ୍ରିମେଣ୍ଟ ରହିବ। ଏବଂ ଇନକ୍ରିମେଣ୍ଟ କେମିତି ହେବ ଏ ମଧ୍ୟ ଆପଣଙ୍କର ଦେଇସାରିଛି। ଯଦି ଆପଣଙ୍କ ପେ ମ୍ୟାଟ୍ରିକ୍ସ ଦେଖିବେ, ପ୍ରଥମ ଘରେ ଆପଣ ଯେତେବେଳେ ଆପଣଙ୍କର 21,700 ପାଇଲେ, ଦ୍ୱିତୀୟ ଘରେ ଯେତେ ନମ୍ବର ରହିଛି ସେ ଆପଣଙ୍କର ପାଇବେ। ତ ଠିକ୍ ଅଛି। ତ ଆପଣମାନେ ସେ ବିଷୟରେ ବର୍ତ୍ତମାନ ଜାଣନ୍ତୁ ନାହିଁ, ଯେହେତୁ ଆପଣଙ୍କ ପ୍ରଥମ ସାଲେରୀ କେତେ ରହୁଛି ଏ ବିଷୟରେ ଜାଣିବା। ପ୍ରଥମ ସାଲେରୀ ଯଦି ଆମେ ଦେଖିବା, ଆପଣଙ୍କର ବେସିକ୍ ରହିବ 21,700 ଟଙ୍କା। ଠିକ୍ ଅଛି। ନେକ୍ସଟ ଏଥିରେ ଆପଣଙ୍କର ଡିଏ ମିଳିବ। ଠିକ୍ ଅଛି। ଡିଏ କ'ଣ? ଡିଏ ହେଲା ଆପଣଙ୍କର ଡିଏର୍ନେସ୍ ଆଲାଉନ୍ସ। ଠିକ୍ ଅଛି, ଯାହାକି ଆପଣଙ୍କର ମହଙ୍ଗା ଭତ୍ତା। ଇଏ ଆପଣଙ୍କର ବର୍ଷକୁ ଦୁଇଥର ଚେଞ୍ଜେସ୍ ହୁଏ। ଯଦି ଆମେ ଦେଖିବା ବର୍ତ୍ତମାନ ମହଙ୍ଗା ଭତ୍ତା ଦେଖିବେ, ଏଥିରେ ଆପଣଙ୍କର ବର୍ତ୍ତମାନ 34% ରହିଛି ଆପଣଙ୍କର ମହଙ୍ଗା ଭତ୍ତା। 21,700ର 34% ମିଳିବ। ମାନେ ଆପଣଙ୍କର ଡିଏ ଯେତେ ରହିବ, ଠିକ୍ ଅଛି, ମନେକର ଏ ଡିଏ ଆପଣଙ୍କର 50 ହେଲା, ଆପଣଙ୍କର ବେସିକ୍ ସାଲାରୀ ଯେତେ ରହିଛି ତାର 50% ପାଇବେ। ଯଦି ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଯଦି ରିକ୍ରୁଟମେଣ୍ଟ ହୁଏ, ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି କମ୍ପ୍ଲିଟ୍ ହୋଇସାରେ, ଯଦି ଏଥିରେ ଆପଣଙ୍କର ଜବ୍ ହୋଇଯାଏ, ତାହେଲେ ଆପଣଙ୍କର 34% ହିସାବରେ ଆପଣ ଡିଏ ପାଇବେ। ଯଦି ଆପଣ 21,700ର 34% ବାହାର କରିବେ, ତାହେଲେ ଆପଣଙ୍କର 7,378 ଟଙ୍କା ଆପଣଙ୍କର ଇଏ ଆପଣଙ୍କର ଆସିବ, ଇଏ ଆପଣଙ୍କର ଡିଏ ରହିବ। ଠିକ୍ ଅଛି। ଇଏ ହେଲା ଆପଣଙ୍କର ବେସିକ୍, ଇଏ ହେଲା ଆପଣଙ୍କର ଡିଏ। ଡିଏ କେମିତି ପାଇବେ ଆପଣ ଜାଣିପାରିଲେ। ନେକ୍ସଟ ଜାଣିବା ଆମେ ଏଥିରେ ଆପଣଙ୍କର SDA, ଯାହାକି ଆପଣଙ୍କର ଆଲାଉନ୍ସ ରହିଛି, ଯାହାକି ଆପଣଙ୍କର ଓଡ଼ିଶା ପୋଲିସରେ ଏବଂ ପ୍ରତ୍ୟେକ ଯେଉଁ ଡିପାର୍ଟମେଣ୍ଟ ରହିଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣଙ୍କର ଆଲାଉନ୍ସ ରହିଛି। ସେହିପରି ଜିଲ୍ଲା କନେଷ୍ଟବଳରେ ମଧ୍ୟ ଆପଣଙ୍କର ଆଲାଉନ୍ସ ରହିଛି। ତ ଜିଲ୍ଲା କନେଷ୍ଟବଳ ଆପଣଙ୍କର ଯଦି ଆଲାଉନ୍ସ ଦେଖିବା, ଏଥିରେ ଆପଣଙ୍କର SDA ମିଳେ, ସ୍ପେଶାଲ ଡାଏଟ୍ ଆଲାଉନ୍ସ। ଠିକ୍ ଅଛି। ଏହାର ଫୁଲ୍ ଫର୍ମ ରହିଛି ସ୍ପେଶାଲ ଡାଏଟ୍ ଆଲାଉନ୍ସ, ଯାହାକି ଆପଣଙ୍କର 1,400 ଟଙ୍କା ମିଳିବ। ଠିକ୍ ଅଛି। ତା ସହିତ ଆପଣଙ୍କର ସାଇକେଲ ଆଲାଉନ୍ସ ମିଳିବ, ଇଏ ଆପଣଙ୍କର 300 ଟଙ୍କା। କିଟ୍ ଆଲାଉନ୍ସ ଇଏ ଆପଣଙ୍କର ମିଳିବ, କିଟ୍ ମେଣ୍ଟେନାନ୍ସ ଆଲାଉନ୍ସ ବୋଲି ମିଳେ, ଇଏ ଆପଣଙ୍କର 100 ଟଙ୍କା ମିଳେ। ତା ସହିତ ଆପଣଙ୍କର ହାର୍ଡ଼ସିପ୍ ଆଲାଉନ୍ସ ମିଳେ 150 ଟଙ୍କା।
କମ୍ପ୍ଲିଟଲି ଆପଣଙ୍କର କେତେ ହେଉଛି ଟୋଟାଲି ଦରମା ବା ଆପଣଙ୍କର ମୂଳ ଦରମା ଇଏ ଆପଣଙ୍କର ରହିବ। ଠିକ୍ ଅଛି, ଇଏ ଆପଣଙ୍କର ମୂଳ ଦରମା ରହିବ 31,028 ଟଙ୍କା ଆପଣଙ୍କର ମୂଳ ଦରମା ରହିବ। ଆପଣମାନେ ଜାଣିପାରିଲେ, ବର୍ତ୍ତମାନ ଆପଣ ଯଦି ରିକ୍ରୁଟମେଣ୍ଟ ପାଇବେ ତାହେଲେ 31,028 ଟଙ୍କା ଆପଣମାନଙ୍କର ମୂଳ ଦରମା ରହିବ। ଏବଂ ଏଥିରେ ଆପଣଙ୍କର ଡିଡକ୍ସନ୍ ମଧ୍ୟ ରହୁଛି। ଡିଡକ୍ସନ୍ କ'ଣ ରହୁଛି? ଡିଡକ୍ସନ୍ ଆପଣଙ୍କର NPS ରହୁଛି। NPS କ'ଣ, ଇଏ ମଧ୍ୟ ଆପଣଙ୍କ ମନରେ ନିଶ୍ଚୟ କ୍ୱେଶ୍ଚନ୍ ଆସିବ। NPS ଏଥିରେ ଆପଣଙ୍କର ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଯେଉଁ ରହୁଛି, ଏଥିରେ ଯେହେତୁ ଆପଣଙ୍କର 2005 ପରଠାରୁ ଆପଣଙ୍କର GPF ବା ଆପଣଙ୍କର ପେନ୍ସନ୍ ଉଠାଇ ଦେଇଛନ୍ତି ସରକାର, ୟା ପରେ ପରେ ଆପଣଙ୍କର NPS ଲାଗୁ କରାଯାଇଛି, ଯାହାକି ଆପଣଙ୍କର ରିଟାୟାରମେଣ୍ଟ ପରେ ପେନ୍ସନ୍ ଆକାରରେ ଏ ପଇସା ଆପଣଙ୍କୁ ମିଳିବ। ସେଥିରେ ଆପଣଙ୍କର NPS ଆପଣଙ୍କର 10% କଟିବ। ଯେ ଆପଣଙ୍କର 10% କଟିବ, କାହାର 10% କଟିବ ଇଏ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଯେଉଁଥିରେ ଆପଣଙ୍କର ବେସିକ୍ ସାଲେରୀ ରହିଛି, ତା ସହିତ ଆପଣଙ୍କର DA ରହିଛି। ଏ ବେସିକ୍ ଏବଂ DAର ଆପଣଙ୍କର 10% କଟିବ ଆପଣଙ୍କର କ'ଣ NPS। ଯଦି ଆମେ ଦେଖିବା 21,700 ଏବଂ 7,378 ଯଦି ଆପଣମାନେ ଏଥିରେ ଆପଣଙ୍କର ପ୍ଲସ୍ କରିବା ତାହେଲେ ଆପଣଙ୍କର କେତେ ଆସିବ? ଠିକ୍ କେତେ ଆସିବ ଆପଣଙ୍କର ଆମାଉଣ୍ଟ କେତେ ଆସିବ? 29078। ଠିକ୍ ଅଛି, 29078ର ଆପଣଙ୍କର 10% ଆପଣଙ୍କର NPS ସେଠାରେ ଆପଣଙ୍କର ଡିଡକ୍ସନ୍ ହେବ, ମାନେ ଆପଣଙ୍କର ମୂଳ ଦରମା ସହିତ ଏଠି ଆପଣଙ୍କର ଡିଡକ୍ସନ୍ ହେବ କେତେ? 29,078 ରହୁଛି। ଆପଣଙ୍କର 10% ଆସିଲେ ଆପଣଙ୍କର ମିଶି ଆପଣଙ୍କର 29,078 ହେବ, ୟାର ଆପଣଙ୍କର 10% କଟିବ। 29,078 10% ଆପଣ ଯଦି ବାହାର କରିବେ 2908 ଟଙ୍କା ହେବ। ଠିକ୍ ଅଛି, 2908 ଟଙ୍କା ଆପଣଙ୍କର NPSରେ କଟିବ। ତା ସହିତ ଆପଣଙ୍କର PT ବୋଲି କଟେ। ଠିକ୍ ଅଛି, PT କ'ଣ ଆପଣଙ୍କର? ଇଏ ଆପଣଙ୍କର ହେଲା ପ୍ରଫେସନାଲ୍ ଟ୍ୟାକ୍ସ କଟିବ। ଠିକ୍ ଅଛି, ପ୍ରଫେସନାଲ୍ ଟ୍ୟାକ୍ସ ଇଏ ଆପଣଙ୍କର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କର କଟେ, ଇଏ ଆପଣଙ୍କର 200 ଟଙ୍କା କଟିବ। ଟୋଟାଲ୍ ଆପଣଙ୍କର କେତେ ହେଲା? NPS ଆପଣଙ୍କର 10% 2908, ତା ସହିତ ଆପଣଙ୍କର PT 200, total ଆପଣଙ୍କର କେତେ ହେଲା? 3108 ଟଙ୍କା ଆପଣଙ୍କର ମୂଳ ଦରମାରୁ କଟିବ। ଠିକ୍ ଅଛି, ଯଦି ମୁଁ ଏଥିରେ ଆପଣଙ୍କର 3000 କେତେ ରହିଛି, 3108 ଟଙ୍କା ଯଦି ମୁଁ ଏଥିରେ ମାଇନସ୍ କଲି ତାହେଲେ ଆପଣଙ୍କର ସ୍ୟାଲେରୀ ଆପଣମାନେ କେତେ ପାଇବେ? ଏଥିରେ ଆପଣଙ୍କର 27920 ଆପଣଙ୍କର ମୂଳ ସ୍ୟାଲେରୀ ରହିବ ବା ଆପଣଙ୍କର ଇନ୍ ହ୍ୟାଣ୍ଡ ସ୍ୟାଲେରୀ ଆପଣଙ୍କର ଇଏ ଆପଣଙ୍କର ଖାତାକୁ ଆସିବ। ପ୍ରଥମ ବର୍ଷର ପ୍ରଥମ ମାସର ପ୍ରଥମ ସ୍ୟାଲେରୀ 27,920 ଟଙ୍କା ଆପଣମାନେ ପାଇବେ। ତ ଆପଣମାନେ ଜାଣିପାରିଲେ କମ୍ପ୍ଲିଟ୍ ଡିଟେଲ୍ସ କ'ଣ ରହିଛି। ଆପଣଙ୍କର ବେସିକ୍ ସ୍ୟାଲେରୀ କେତେ ରହିବ? ବେସିକ୍ ଆପଣଙ୍କର 21,700, DA ମିଳିବ, ଆଲାଉନ୍ସ ମିଳିବ, ଯାହାକି ଆପଣଙ୍କର ସ୍ପେଶାଲ୍ ଡାଏଟ୍ ଆଲାଉନ୍ସ ମିଳିବ 1400 ଟଙ୍କା, ସାଇକେଲ ଆଲାଉନ୍ସ 300 ଟଙ୍କା, କିଟ୍ ଆଲାଉନ୍ସ 100 ଟଙ୍କା, ହାର୍ଡ଼ସିପ୍ ଆଲାଉନ୍ସ 150 ଟଙ୍କା, ମୂଳ ଦରମା ଆପଣଙ୍କର 31,028 ଟଙ୍କା। ତା ସହିତ ଏଥିରେ ଆପଣଙ୍କର NPS କଟିବ 10%, ଯାହାକି ଆପଣଙ୍କର ବେସିକ୍ ଏବଂ DAରେ ଆପଣଙ୍କର 10% କଟିବ। ବେସିକ୍ ଏବଂ DA ଏଥିରେ ଆପଣଙ୍କର 29,078 ହେଉଛି। ଏଥିରେ ଆପଣଙ୍କର 10% ବାହାର କରିବେ 29,000, ସରି 2908, ଠିକ୍ ଅଛି, 2908 ହେବ। ତା ସହିତ ଆପଣଙ୍କର PT କଟିବ 200 ଟଙ୍କା। ଇଏ ଆପଣଙ୍କର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କର କଟୁଛି, ଆପଣଙ୍କର ମଧ୍ୟ କଟିବ। ଯଦି ଆପଣଙ୍କର ସ୍ୟାଲେରୀ ସରି ଆପଣଙ୍କର ଏଇ ମିଶି କେତେ ହେବ? 3108। ଏଥିରେ ଆପଣଙ୍କର ଡିଡକ୍ସନ୍ ରହିବ, ଇଏ ଆପଣଙ୍କର ଡିଡକ୍ସନ୍ ରହିବ। ଠିକ୍ ଅଛି, ଆପଣଙ୍କର ଡିଡକ୍ସନ୍ ହେବ ଏବଂ ଆପଣଙ୍କର ନେଟ୍ ସ୍ୟାଲେରୀ ଆପଣଙ୍କର 27,920 ଟଙ୍କା ଆପଣଙ୍କର ଇନ୍ ହ୍ୟାଣ୍ଡ ସ୍ୟାଲେରୀ ବି ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ। ତ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିଲେ ଜିଲ୍ଲା କନେଷ୍ଟବଳ ଆପଣଙ୍କର କେତେ ସ୍ୟାଲେରୀ ମିଳିବ। ୟା ସହିତ ଆପଣଙ୍କର ଗୋଟେ ଡିଡକ୍ସନ୍ ହୁଏ, ଯାହାକି ଆପଣମାନେ ଯେତେବେଳେ ଚାକିରିରେ ଜବ୍ କରିବେ ସେଇ ସମୟରେ ଆପଣମାନେ ଜାଣିପାରିବେ, ଯାହାକି ଆପଣଙ୍କର ଏଥିରେ ଆପଣଙ୍କର ଡିଡକ୍ସନ୍ କ'ଣ ରହୁଛି, ଯାହାକି ଆପଣଙ୍କର GIS ବୋଲି ଆପଣଙ୍କର ଡିଡକ୍ସନ୍ ହୁଏ। ଏଇ GIS ଯେଉଁ ରହିଛି ଆପଣଙ୍କର ଏହାର ଫୁଲ୍ ଫର୍ମ ହେଲା ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍। ଠିକ୍ ଅଛି, ଏ ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ କାହିଁକି କଟିବ, ଏଥିରେ ଆପଣଙ୍କର କେତେ ଟଙ୍କା କଟିବ ସେ ବିଷୟରେ ମଧ୍ୟ ଜାଣିବା। ଏଥିରେ ଆପଣଙ୍କର ଯେଉଁ GIS ଅଛି ଏଥିରେ ଆପଣଙ୍କର 20,000 ଟଙ୍କା କଟିବ। ଠିକ୍ ଅଛି, 20,000 ଟଙ୍କା ଆପଣଙ୍କର କଟିବ। ଇଏ ଆପଣଙ୍କର ଇନଷ୍ଟଲମେଣ୍ଟରେ କାଟନ୍ତି। ଠିକ୍ ଅଛି, ଏକାଥରେ କାଟିବେନି, ଇନଷ୍ଟଲମେଣ୍ଟରେ କାଟିବେ। ତ ଇନଷ୍ଟଲମେଣ୍ଟରେ ଆପଣଙ୍କର 2000 ଟଙ୍କା ଏମିତି ନେଇ କାଟିବେ ବା ଆପଣ 1000 ଟଙ୍କା ବି କରିପାରିବେ। ଯଦି ଆପଣଙ୍କର 1000 କରିବେ 20ଟା ଇନଷ୍ଟଲମେଣ୍ଟ, ଯଦି 2000 କରିବେ 10ଟି ଇନଷ୍ଟଲମେଣ୍ଟରେ ଆପଣଙ୍କର GIS କାଟିବେ। ଏ GIS ଯେଉଁ ରହିଛି ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍, ଏ କେବଳ ଆପଣଙ୍କର 20,000 ଟଙ୍କା ପାଇଁ କାଟିବେ। 20,000 ଟଙ୍କା ଆପଣଙ୍କର କାଟି ସାରିଲା ପରେ ଆପଣଙ୍କର ଇଏ ଆପଣଙ୍କର ଆଉ କଟିବ ନାହିଁ ଆକାଉଣ୍ଟରୁ। କାହିଁକି କାଟିବେ ଇଏ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଚାକିରି ସମୟରେ ଯଦି ଆପଣଙ୍କର ଡେଥ୍ ହୋଇଯିବ ବା ଆପଣଙ୍କର ଆକସ୍ମିକ ଭାବେ ହଠାତ୍ ଯଦି ଆପଣଙ୍କର ଡେଥ୍ ହେଇଯିବ, ତାହେଲେ ଆପଣଙ୍କୁ ବା ଆପଣଙ୍କର ପରିବାରକୁ ଯେଉଁ ଆପଣଙ୍କର 20,000 ଟଙ୍କା ତ କଟିଛି, ଏଥିରେ ଆପଣଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସରକାର ଏଥିରେ ଆପଣଙ୍କର ପ୍ରଦାନ କରିବେ। ସେଥିପାଇଁ ଆପଣଙ୍କର ଏଇ 20,000 ଟଙ୍କା ଆପଣଙ୍କର କାଟିବ। ତ ଆପଣମାନେ ଜାଣିପାରିଲେ କ'ଣ ପାଇଁ କାଟୁଛନ୍ତି GIS। GIS ଆପଣଙ୍କର କେବଳ 20,000 ଟଙ୍କା ପର୍ଯ୍ୟନ୍ତ କାଟିବେ, ଇନଷ୍ଟଲମେଣ୍ଟ ଉପରେ କାଟିବେ। କାହିଁକି? ଯଦି ଆପଣଙ୍କର ଆକସ୍ମିକ ଭାବେ ଯେକୌଣସି ପରିସ୍ଥିତିରେ ଯଦି ଆପଣଙ୍କର ଆପଣ ଜବ୍ ସମୟରେ ଯେଉଁ ଆପଣ ଜବ୍ କରିବେ, ୟା ପରେ ଯଦି ଆପଣଙ୍କର ଡେଥ୍ ହେଇଯାଏ, ଆକ୍ସିଡେଣ୍ଟାଲ ହେଉ, ଯାହା ବି ଆପଣଙ୍କର ପରିସ୍ଥିତିରେ ଯଦି ଆପଣଙ୍କର ଡେଥ୍ ହେଇଯାଏ, ତାହେଲେ ଆପଣଙ୍କର 4 ଲକ୍ଷ ଟଙ୍କା ଆପଣଙ୍କୁ ସରକାର ପ୍ରଦାନ କରିବେ। ସେଥିପାଇଁ ଆପଣଙ୍କର ଏ GS କଟୁଛି। ତ ଆପଣମାନେ ଜାଣିପାରିଲେ ତ ଜିଲ୍ଲା କନେଷ୍ଟବଳ ଆପଣଙ୍କର କେତେ ଟଙ୍କା ସାଲେରୀ ପାଇବେ। ଟୋଟାଲ୍ ଆପଣଙ୍କର ଜିଲ୍ଲା କନେଷ୍ଟବଳରେ ଆପଣଙ୍କର ଇନହ୍ୟାଣ୍ଡ ସାଲେରୀ ବା ନେଟ୍ ସାଲେରୀ ଆପଣଙ୍କର 27,920 ଟଙ୍କା ପାଇବେ। ତ ଏ ଆପଣଙ୍କର ବହୁତ ଭଲ ସାଲେରୀ ରହୁଛି, ଯେହେତୁ ପ୍ରଥମ ସାଲେରୀ ଆପଣମାନେ 27-28 ହଜାର ଟଙ୍କା ପାଇବେ। ୟାପରେ ଆପଣଙ୍କର ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ରହିଛି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ସୁଯୋଗ ରହୁଛି ଏବଂ ଆପଣମାନେ ଜିଲ୍ଲା କନେଷ୍ଟବଳରେ ଆସନ୍ତୁ ଏବଂ ଜିଲ୍ଲା କନେଷ୍ଟବଳ ରିକ୍ରୁଟମେଣ୍ଟରେ ଭାଗ ନିଅନ୍ତୁ ଏବଂ ପ୍ରଥମ ସାଲେରୀ ଇଏ ଆପଣଙ୍କର ରହିଛି। ପ୍ରଥମ ସାଲେରୀ ଆପଣମାନେ କେତେ ଟଙ୍କା ରହିଛି, ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିଲେ। ଯଦି ବି ଆପଣଙ୍କର ସାଲେରୀକୁ ନେଇକି କୌଣସି ବି କ୍ୱେଶ୍ଚିନ୍ସ ରହିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳର କମ୍ପ୍ଲିଟ୍ ସାଲେରୀ ବା ପୁରା ସାଲେରୀ, ଇନ୍ ହ୍ୟାଣ୍ଡ ସାଲେରୀ ଆପଣମାନେ କେତେ ଟଙ୍କା ପାଇବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମେ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।